ହାଥରସ ଦଳାଚକଟା ନେଲା 121 ଜୀବନ। ପୂର୍ବରୁ ଦେଶରେ ଘଟିଛି ଅନେକ ଘଟଣା, ନେଇଛି ଶହ ଶହ ଲୋକଙ୍କ ଜୀବନ। ହାଥରସ ଦଳାଚକଟାକୁ ନେଇ ସାରା ଦେଶରେ ହଇଚଇ। ଅଦ୍ୟାବଧି ଗଲାଣି 121 ଜୀବନ। ଉତ୍ତରପ୍ରଦେଶର 4 ଜିଲ୍ଲାରେ ରାତିସାରା ଚାଲିଛି ପୋଷ୍ଟମର୍ଟମ। ଶବ ଗଦାରୁ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ନିଜ ଲୋକେ। ଏପରି କିଛି କରୁଣ ଚିତ୍ର ଏବେ ସାମ୍ନାକୁ ଆସୁଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କେମିତି ଘଟିଲା ଏତେ ବଡ଼ ଅଘଟଣ? କେଉଁ ପରିସ୍ଥିତିରେ ସତ୍ସଙ୍ଗରେ ହେଲା ଦଳାଚକଟା? କାହିଁକି ଏହାକୁ ରୋକାଯାଇ ପାରିଲାନି? ଏଥିପାଇଁ କିଏ ଦାୟୀ? କୁହାଯାଉଛି, ସତ୍ସଙ୍ଗ ସରିବା ପରେ ଏକାଥରକେ ବାହାରକୁ ବାହାରିଥିଲେ ହଜାର ହଜାର ଲୋକେ। ସ୍ଥାନଟି ମଧ୍ୟ ଥିଲା ଅଣଓସାରିଆ। ଯେତେବେଳେ ଆତ୍ମଘୋଷିତ ବାବା ନାରାୟଣ ଶଙ୍କର ହରି ସତ୍ସଙ୍ଗ ସ୍ଥଳ ଛାଡ଼ି ଏକ କାରରେ ବାହାରକୁ ବାହାରିଥିଲେ, ସେହି ସମୟରେ ଆତ୍ମଘୋଷିତ ବାବାଙ୍କର କାର ଚକରୁ ବାହାରୁଥିବା ଧୂଳିକୁ ଶ୍ରଦ୍ଧାରେ ନେବା ଲାଗି ଲୋକଙ୍କ ମଧ୍ୟରେ ଲାଗିଥିଲା ପ୍ରତିଯୋଗିତା। ଗୋଟିଏ ସ୍ଥାନରେ ଏତେ ଭିଡ଼ ଜମିଥିଲା ଯେ ସବୁକିଛି ଚାଲିଯାଇଥିଲା ନିୟନ୍ତ୍ରଣ ବାହାରକୁ। ଆଉ ଏହି କାରଣରୁ ସୃଷ୍ଟି ହୋଇଥିଲା ଦଳାଚକଟା ପରିସ୍ଥିତି। କେବଳ ହାଥରସ ନୁହେଁ, ଏହା ପୂର୍ବରୁ ମଧ୍ୟ ଏମିତି ଅନେକ ସ୍ଥାନରେ ହୋଇଛି ଦଳାଚକଟା, ଯେଉଁଥିରେ ଚାଲିଯାଇଛି ବହୁ ଲୋକଙ୍କର ଜୀବନ। ଏପରି ଏକ ଦଳାଚକଟା ସ୍ଥିତି 2005ରେ ହୋଇଥିଲା। ଘଟଣାଟି ମହାରାଷ୍ଟ୍ର ସାତାରା ଜିଲ୍ଲାର ମନ୍ଦାରଦେବୀ ମନ୍ଦିରରେ ହୋଇଥିଲା। ଦଳାଚକଟାରେ 265 ଜଣରୁ ଅଧିକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ଏହି ଅଘଟଣ ମନ୍ଦିରର ସିଢ଼ିରେ ଖସିବା କାରଣରୁ ହୋଇଥିଲା, ଯାହା ସମସ୍ତଙ୍କୁ କରିଥିଲା ଅବାକ। ସେହିପରି 2008ରେ ହିମାଚଳ ପ୍ରଦେଶ ନୈନାଦେବୀ ମନ୍ଦିରରେ ଭୂସ୍ଖଳନ ଗୁଜବ ଯୋଗୁଁ ଦଳାଚକଟାରେ 145 ଜଣ ହିନ୍ଦୁ ତୀର୍ଥଯାତ୍ରୀଙ୍କର ହୋଇଯାଇଥିଲା ମୃତ୍ୟୁ। ସେହି ବର୍ଷ 30 ସେପ୍ଟେମ୍ବରରେ ରାଜସ୍ଥାନର ଚାମୁଣ୍ଡା ଦେବୀ ମନ୍ଦିରରେ ନବରାତ୍ରି ଉତ୍ସବ ବେଳେ ଘଟିଥିଲା ଅଘଟଣ। ଏଥିରେ 250 ଜଣଙ୍କର ଲିଭି ଯାଇଥିଲା ଜୀବନଦୀପ। 4 ମାର୍ଚ୍ଚ 2010 ଉତ୍ତରପ୍ରଦେଶର ରାମଜାନକୀ ମନ୍ଦିରରେ 63 ଜଣଙ୍କର ଚାଲିଯାଇଥିଲା ଜୀବନ। ସେମାନଙ୍କ ମଧ୍ୟରୁ ଅଧାରୁ ଅଧିକ ପୀଡ଼ିତ ଶିଶୁ ରହିଥିଲେ। ଏହି ଦଳାଚକଟା ମାଗଣା ଖାଦ୍ୟ ଏବଂ ପୋଷାକ ପାଇଁ ହୋଇଥିଲା। 2011ରେ କେରଳ ଇଡୁକି ଜିଲ୍ଲାରେ ସାବରୀମାଳା ମନ୍ଦିରରେ ଭକ୍ତଙ୍କ ମଧ୍ୟରେ ହୋଇଥିଲା ଦଳାଚକଟା। ଏଥିରେ କିଛି ଆହତ ହୋଇଥିବା ବେଳେ 104 ଜଣଙ୍କର ହୋଇଥିଲା ମୃତ୍ୟୁ। ସେହିପରି 2013ରେ ମଧ୍ୟପ୍ରଦେଶରେ ଘଟିଥିଲା ଏପରି ଏକ ଘଟଣା। ରତ୍ନଗଡ଼ ମନ୍ଦିରରେ ନବରାତ୍ର ପାଳନ ବେଳେ ଦଳାଚକଟାରେ ଚାଲିଯାଇଥିଲା 115 ଶ୍ରଦ୍ଧାଳୁଙ୍କ ଜୀବନ। ସେହିପରି 2015ରେ ଆନ୍ଧ୍ରପ୍ରଦେଶର ରାଜମୁନ୍ଦୁରୀର ଗୋଦାବରୀ ନଦୀ କୂଳରେ ଏକ ଦୁଃଖଦ ଘଟଣା ଘଟିଥିଲା, ଯେଉଁଥିରେ 27 ଜଣଙ୍କର ମୃତ୍ୟୁ ଘଟିଥିଲା। ସେପ୍ଟେମ୍ବର 2017ରେ ମୁମ୍ବାଇର ଏଲିଫିନେଷ୍ଟାନ ରୋଡ ରେଳ ଷ୍ଟେସନରେ ଦଳାଚକଟା ହୋଇଥିଲା। ଏଥିରେ ଅତି କମ୍ରେ 27 ଜଣଙ୍କର ମୃତ୍ୟୁ ହୋଇଥିଲା। 2022 ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟାରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ହାଥରସ ଘଟଣାରେ ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ସତ୍ସଙ୍ଗରେ 80,000 ଶ୍ରଦ୍ଧାଳୁଙ୍କର ସମାଗମ ପାଇଁ ଅନୁମତି ରହିଥିଲା, କିନ୍ତୁ 2.5 ଲକ୍ଷ ଲୋକ ଯୋଗ ଦେଇଥିଲେ, ଯେଉଁ କାରଣରୁ ହୋଇଥିଲା ଏପରି ସ୍ଥିତି। Bureau report, Pramey News 7 Digital.